ପାର୍କ ଯୋଉ କ୍ରିଏଟ୍ ହେଇଛି, କେମିତି ଲାଗୁଛି? କେମିତି ଲାଗୁଛି ବା?
ରାଇଟ୍ କେରକେରା।
କେମିତି ଗୋଟେ ଦେଖେଇ ପୁରା କେରକେରା।
ପୁରା କେରକେରା। କେରକେରା।
ବାସ୍ ବାସ୍ ପୁରା। So hey guys, this is Lipun, welcome back to my channel. I hope all are fine. ଆଉ ସମସ୍ତେ କେରକେରା ଅଛ ନା ନାଇଁ, ରାଇଟ୍ ଅଛ ନା ନାଇଁ, ଫାଷ୍ଟ ମେନସନ୍ କଲ କମେଣ୍ଟରେ। ରାଇଟ୍ ଅଛ ତ? ସୋ ନ୍ୟୁ ଇୟର୍ ତ କେରକେରା ଏନ୍ଜୟଟା କରିଥିବା, ଯେମିତି ହେଲେ ପାର୍ଟି ଫାର୍ଟି କରିରେ। ଆଉ ଜିରୋ ନାଇଟ୍ ତ ଯେମିତି ହେଲେ ହେଇଥିବ ଏକା। ସବୁ ଷ୍ଟେଟ୍ରେ କର୍ଫ୍ୟୁ ଲାଗିଲେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଗୋଟେ ୟୁନିକ୍ ଟାଇପ୍ ନାଇଁ କି, କର୍ଫ୍ୟୁ ଟୋଟାଲ୍ ଲାଗିଲେ ମଧ୍ୟ ପିଲାମାନେ କେମିତି ନା କେମିତି ଜିରୋ ନାଇଟ୍ଟା କରିଥିବେ ଏକା, ଗୋଟେ ଅଲଗା ଟାଇପ୍ର କରିଥିବେ। ସୋ ନ୍ୟୁ ଇୟର୍ରେ ଗୋଟେ ପ୍ଲେସ୍ ଆମକୁ ବହୁତ ହି ବଡ଼ ସରପ୍ରାଇଜ୍ ଦେଇଛି ଆଣ୍ଡ ଖାଲି ଆମକୁ ନୁହେଁ, ପୁରା ହୋଲ୍ ବ୍ରହ୍ମପୁର ଟାଉନ୍କୁ ଆଣ୍ଡ ପୁରା ଗଞ୍ଜାମ ଜିଲ୍ଲାକୁ ଗୋଟେ ନ୍ୟୁ ସରପ୍ରାଇଜ୍ ଦେଇଛି। So that place name is Ramalingeshwar Park. And ଚାଲନ୍ତୁ ଆଜି ଯିବା ରାମଲିଙ୍ଗେଶ୍ୱର ପାର୍କରେ ଟିକେ ଏକ୍ସପ୍ଲୋର୍ କରିବା ଆଣ୍ଡ କେଉଁ ଟାଇପ୍ର ଥିଲା ଆଣ୍ଡ କେଉଁ ଟାଇପ୍ର ଅଛି ଆପଣ ଦେଖିବେ ମଧ୍ୟ, ଠିକ୍ ଅଛି। ସୋ you know guys, ଆପଣ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ରେ, ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବଟନ୍ଟା ଦେଉଛୁ ବା ସେଇଟାକୁ କେରକେରା କରିଦିଅ। ଆଉ ଚାଲ ଭିଜିଟ୍ କରିବା। ତମମାନେ ହେଲେ ବୋର୍ ହେଇଯାଇଥିବ, ଗୋଟେ ଖୁସି ଆଉ ନାଇଁ ବା। ରାମଲିଙ୍ଗେଶ୍ୱର ପାର୍କଟା ଯେମିତି ହେଲେ ତିଆରି ହେଇଛି ଆମ ବ୍ରହ୍ମପୁର ଟାଉନ୍ରେ ବୋଲେ ଏକ୍ସପ୍ଲୋର୍ କରିବାକୁ ପଡ଼ିବ ନା। ଆଉ ତ ଚାଲ ଆଜି ଏକ୍ସପ୍ଲୋର୍ କରିବା ଆଣ୍ଡ I Hope କି ତମେ ସବୁ ମଧ୍ୟ ଖୁସି ଥିବ ଆଜି ଏକ୍ସପ୍ଲୋର୍ କରିବା ପାଇଁ। So let's begin and let's go, guys.
Stay close to me.
ତ ଗାଇସ୍, ଆପଣ ଜାଣିଛନ୍ତି ରାମଲିଙ୍ଗେଶ୍ୱର ପାର୍କରେ ବହୁତ ବର୍ଷ ହେଲା ଯେଉଁ ଡେଭଲପ୍ ହେଉଥିଲା, ଅନକ୍ଲିନ୍ଡ ଥିଲା, ସେ ଅନକ୍ଲିନ୍ଡ ପାର୍କ ଆଜି ପୁରା କ୍ଲିନ୍ ହେଇଯାଇଛି ଗାଇସ୍। ତ ଇନାଗୁରେସନ୍ ଦିନ ମୁଁ ତ ନଥିଲି, that is my bad luck, guys. ତ ଆକ୍ଚୁଆଲି ଏଇ ବ୍ଲଗ୍ କରିବାର କାରଣ ହେଲା, ବହୁତ ହି ବ୍ଲଗର୍ସ ଅଛନ୍ତି ଯେଉଁମାନେ ବ୍ଲଗ୍ କରିଛନ୍ତି, ଡେଷ୍ଟିନିରୁ କିଏ ହେଲେ ବ୍ଲଗ୍ କରିନାହାନ୍ତି। ତ ମୁଁ ଆଜି ଡେଷ୍ଟିନିରୁ ବ୍ଲଗ୍ କରି ଆସିଛି। ବଟ୍ ଗାଇସ୍, I Hope କି ଆପଣଙ୍କ ଭିଡ଼ିଓ ବହୁତ ହି ଭଲ ଲାଗୁଥିବ। ସୋ ଆମ ପାଖରେ ପ୍ରସାଦ ଭାଇ ମଧ୍ୟ ଅଛନ୍ତି। ଆଉ ପ୍ରସାଦ ଭାଇ, କେମିତି ଲାଗୁଛି ଆଜି?
ବହୁତ ଭଲ।
ବହୁତ ଭଲ ଲାଗୁଛି କହୁଛନ୍ତି ପ୍ରସାଦ ଭାଇ। ତ ଗାଇସ୍, ଆପଣ ସିନେମାଟିକ୍ ସର୍ଟସ୍ ଦେଖନ୍ତୁ ଆଣ୍ଡ ସୋ ଗାଇସ୍, ଆମ ପାଖରେ ତୁଷାର ଭାଇ ମଧ୍ୟ ଆଜି ଅଛନ୍ତି। ଆଉ ତୁଷାର ଭାଇ, ଆଜି କେମିତି ଲାଗୁଛି ତମକୁ?
ମତେ ପୁରା କେରେକେରା ଲାଗୁଛି। ଲିପୁନ ଆଇଟିଙ୍କ ଭାଷାରେ ପୁରା କେରେକେରା ରାଇଡ୍ ଲାଗୁଛି। ତ ତମେ ଯଦି ବୁଲିବାକୁ ଆସିନ, ଆପଣମାନେ ଯଦି ବୁଲିବାକୁ ଆସିନାହାନ୍ତି, ତେବେ ତାହେଲେ ନିହାତି ଆସନ୍ତୁ ବୁଲିବାକୁ। ଆପଣମାନେ ଦେଖିପାରୁଥିବେ, ପୋଖରୀର ମଧ୍ୟଭାଗରେ ଗୋଟେ ସୁନ୍ଦର ଶିବଙ୍କ ମୂର୍ତ୍ତି ଅଛି। ତ ତାହା ଆପଣଙ୍କ ମନକୁ ନିହାତି ଭାବରେ ଛୁଇଁବ ବୋଲି ମୋର ଆଶା।
Thank you ତୁଷାର ଭାଇ। ତ ତୁଷାର ଭାଇଙ୍କ ଭାଷାରେ ଆଜି ତମକୁ ଯଦି ଭିଡ଼ିଓ କେରକେରା ଲାଗିଲା, ତ କେରକେରା କମେଣ୍ଟ ଗୋଟେ ହବ। ଆଉ ହଁ ଗାଇସ୍, ଲାଇକ୍ ଆଉ ସବସ୍କ୍ରାଇବ୍ ବଟନ୍ଟାକୁ କେରକେରା କରିଦିଅନ୍ତୁ। ଆଣ୍ଡ ଆଉ ଥରେ ଆଗାମୀ ଅଧ୍ୟାୟରେ ଦେଖା ହେବା। ତ ଭାଇ, ଆମ ପାଖରେ କେତେ ଜଣ ସାଙ୍ଗ ଅଛନ୍ତି, ବ୍ରହ୍ମପୁରର ହିଁ ଆମର ଟାଉନ୍ ପିଲା ଅଛନ୍ତି। ତ ତାଙ୍କୁ ପଚାରି ବୁଝିବା କେମିତି ଲାଗୁଛି ବନ୍ଧ ଯେଉଁ ହେଇଛି, କ୍ରିଏଟ୍ ହେଇଛି, ମାନେ ପାର୍କ ଯେଉଁ କ୍ରିଏଟ୍ ହେଇଛି, କେମିତି ଲାଗୁଛି, କେମିତି ଲାଗୁଛି ବା?
ରାଇଟ୍, କେରେକେରା।
ଏମିତି ଗୋଟେ ଦେଖେଇ।
କେରେକେରା।
ପୁରା କେରକେରା। ବାସ୍ ବାସ୍, ପୁରା କେରକେରା।
ଲିପୁନ YT YouTube channel subscribe ଆଉ ଲାଇକ୍ ମାରିବାରେ ଭୁଲିବେନି।
like and
ରାଇଡ୍ ବା ପୁରା। ହଉ, ଆଉ ଦେଖ, ତମ ସହିତ ଖୁସି ମିଶିକି ଖୁସି କେରକେରା ମଜା ଲାଗିଲା। ଆଉ ତମେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଛ, କଥାବାର୍ତ୍ତା ଆଉ ହେଲା ମିଶିକିରି। ହଉ ବା, ଚାଲିଲୁ ଆମେ। ରାଇଡ୍ ପୁରା ଆଜି ଲାଗିଲା, ରାଇଡ୍ ବନ୍ଧଟା ମଧ୍ୟ ହେଇଛି। ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହବା ହେଲା। Bye bye, tata, see you.